ପୂଜ୍ୟ ବିନାୟକ ତା ପରଠାରୁ ଯାହା କହୁଥିଲେ ୟା ପୂର୍ବରୁ ପ୍ରମୋଦ ଭାଇ, ଚିଠି ଲେଖା ଆରମ୍ଭ ହେଲା, କର୍ମଯଜ୍ଞ ଆରମ୍ଭ ହେଲା, କର୍ମୀମାନେ ଚାରିଆଡ଼କୁ ଖେଦିଗଲେ। ସେହି ସମୟରେ ଯାହା ଧାର କରଜ ଥିଲା ଏବଂ ଶ୍ରୀ ଶ୍ରୀ ବଡ଼ଦା ଆଶ୍ରମରୁ ଯେତିକି ଖର୍ଚ୍ଚ କରିଥିଲେ ସବୁଗୁଡ଼ାକ ପରିଶୋଧ ହେଲା ଏବଂ କିଛି ମଧ୍ୟ କନଷ୍ଟ୍ରକ୍ସନ ହେଲା। ସମ୍ଭାବ୍ୟତା ଆମମାନଙ୍କ ଭିତରେ ଅଛି, କିନ୍ତୁ ନିଥର ହେଇକି ଆମମାନେ ବସିଛନ୍ତି। ଯେମିତି ହନୁମାନ ସେଦିନ ବସିକି ଭାବୁଥିଲା, ଏଡ଼େ ବଡ଼ ସମୁଦ୍ର, ସାତ ସମୁଦ୍ରକୁ ପାରି ହେବି କେମିତି? ଜାମ୍ବବାନ ଆସିଲେ, ଟିକିଏ ଖାଲି କାନରେ କହିଦେଲେ, ତୁ ଦେଖ ନା ତୋ ଦ୍ୱାରା ହଉଛି କି ନା। ଗୋଟିଏ ଲମ୍ଫରେ ଲଙ୍କାପୁରୀରେ ପ୍ରବେଶ କରିଥିଲେ। ସେ ସାମର୍ଥ୍ୟଟା ଆମମାନଙ୍କ ଭିତରେ ଅଛି। ଶ୍ରୀ ବଡ଼ଦା ଚାହିଁଥିଲେ, ଛୋଟିଆ ଜାଗା, ଗୋଡ଼ ହାତ ଲମ୍ବେଇ ପାରୁନି, ମୋର ବିଶାଳ ଶରୀର, ଟିକେ ବଡ଼ ଜାଗା ହେଲେ ମୁଁ ଅନ୍ତତଃ ସୁଖରେ ଟିକେ ଗୋଡ଼ ହାତ ଲମ୍ବେଇବି। ଆଜି ପରକୁ ପର ଗୋଟିଏ ପରେ ଗୋଟିଏ ଜାଗା ଅଧିଗ୍ରହଣ କରାଯାଇ ଏଇ ପରିବେଶଟି ସୃଷ୍ଟି ହେଇଛି। ପୁଣି ଆଗକୁ ମଧ୍ୟ ଆହୁରି ଅନେକ ଯୋଜନା ଅଛି। ଏ ଯୋଜନାଟା ସାକାର ହେବ ଆମମାନେ ସମସ୍ତେ ଯଦି ଲାଗି ରହିବା, ଲକ୍ଷ୍ୟ ରହିବ। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳାଭୂମି ଏଇଟା, ତାଙ୍କର ପଦସ୍ପର୍ଶ ଏଇ ପୁରୀ ମାଟିରେ ଘଟିଛି। ପୁରୀକି ନେଇକି ମୋ ଭିତରେ ମଧ୍ୟ ଅନେକ ଅଭିଜ୍ଞତା ଅଛି, ଅନେକ କର୍ମୀ ଏଠି ସୃଷ୍ଟି ହେଇଛନ୍ତି। ମୁଁ ପଛରେ ଆସିଲି, ଯାହା ଦାଦା କହିଲେ ଅଭିଜ୍ଞ ଲୋକ ପୁରୀ ସହିତ ଜଡ଼ିତ ଅଛନ୍ତି। ପ୍ରାରମ୍ଭରେ ମୁଁ ନଥିଲି, ଶେଷରେ ପତ୍ରଟାକୁ ଧରି ମୂଳ ଯେଉଁମାନେ କରିଥିଲେ, ମୁଁ ପତ୍ରଟାକୁ ଧରିଛି, ଦାଦା ସେଇଆକୁ ଦେଖୁଛନ୍ତି, ହୁଏତ କହୁଛନ୍ତି। ଏଇ ପୁରୀରେ ଚାକିରି କ୍ଷେତ୍ରରେ ମୁଁ ବହୁତ ଦିନ ଧରି ରହିଥିଲି, ପ୍ରାୟ 5-6 ବର୍ଷ ରହିଥିଲି ପ୍ରଥମ ଅବସ୍ଥାରେ, ଯେଉଁଠିକି ଯେଉଁ ସମୟରେ ମୁଁ ଦୀକ୍ଷା ଗ୍ରହଣ କରିନଥିଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ମଜବୁଲ ହେଇ ରହିଥିଲି, ଜଗନ୍ନାଥ ମିଶନର ମଧ୍ୟ ସଭ୍ୟ ଥିଲି। ତାପରେ ବଦଳି ହେଇଗଲା, ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ଗ୍ରହଣ କଲି। ମନ ଭିତରେ ଗୋଟିଏ ଅବସୋସ ଥିଲା, ପୁରୀରୁ କ'ଣ ସତରେ ବାଦ ପଡ଼ିଯିବି, ଆଉ ପୁରୀ ସହିତ ଯୁକ୍ତ ହେଇପାରିବିନି। ନିର୍ଗୁଣ ପୁରୁଷୋତ୍ତମ ଦାରୁ ପୁରୁଷୋତ୍ତମଙ୍କ ସହିତ ସମ୍ପର୍କ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦୀକ୍ଷା ଗ୍ରହଣ କରିବା ପରେ ସଗୁଣ ପୁରୁଷୋତ୍ତମଙ୍କ ସହିତ ଅନ୍ତତଃ ସଙ୍ଗଲାଭ କରିବାର ସୁଯୋଗ ମିଳିଲା। ସେଇଦିନଠାରୁ ସୁଖ ମଣୁଅଛି ଜୀବନକୁ, ଯେଉଁ କଥା ଆମର ଶ୍ରଦ୍ଧେୟ ମାନସ ଗାଉଥିଲା। ଜଗନ୍ନାଥଙ୍କୁ ହେଳାରେ ପକାଇ, ଜଗତନାଥଙ୍କୁ ହେଳାରେ ପକାଇ, ଜୀବନନାଥଙ୍କୁ ହେଳାରେ ପକାଇ ଜଗନ୍ନାଥ ଦେଖିବାକୁ ଗଲୁ। ଜୀବନନାଥ ତେ କଣ ଦାଦା ସେଇଟା? ହଁ, ଜୀବନନାଥ ଯେ ଜଗନ୍ନାଥ ଅହଙ୍କାର ଦେଖି ନ ପାରିଲୁ। ସେତେବେଳେ ଜଗନ୍ନାଥଙ୍କର ଭକ୍ତ ଥିଲି, କିନ୍ତୁ ହାତ ମୋର ପଡ଼ିନଥିଲା ପ୍ରବୃତ୍ତି ଉପରେ। ଯେମିତି ମାଛ ମାଂସ ପିଆଜ ରସୁଣ ଖାଉଥିଲି, ଯେଉଁଭଳି ଚଳଣି ଥିଲା ସେଇ ଚଳଣି ଭିତରେ ଚଳୁଥିଲି। ଯେତେବେଳେ ଜୀବନନାଥଙ୍କୁ ପାଇଲି, ମୋର ପ୍ରବୃତ୍ତି ଉପରେ ଅନ୍ତତଃ ହାତଟା ବାଜିଲା, କିଛିଟା ନିୟନ୍ତ୍ରିତ ହେଇଗଲି। ଦୀକ୍ଷା ଆଣେ ଅନୁରାଗ, ସେ ଠାକୁରଙ୍କର ଯୋଉ ବାଣୀ ଅଛି, ଅର୍ଥାତ୍ ଦୀକ୍ଷା ନେଲେ ଅହେତୁକ ଗୋଟିଏ ଭଲ ପାଇବା ସ୍ୱତଃ ହିଁ ସୃଷ୍ଟି ହେଇଯାଏ। ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଏ ଭଲ ପାଇବା, ତାଙ୍କ ପ୍ରତି ଭଲ ପାଇବାଟା ଯେତେ ବୃଦ୍ଧି ପାଏ, ମୋ ବୃତ୍ତି ପ୍ରବୃତ୍ତି ଉପରେ ହାତ ପଡ଼ିଯାଏ, ସେଗୁଡ଼ାକ ସବୁ ନିୟନ୍ତ୍ରିତ ହେଇଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି। ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧରିବାର ଭାବ, ଯୋଉଟା ଆମମାନଙ୍କ ଭିତରେ ନଥିଲା। ପାରିବାରିକ ଚଳଣି, ବ୍ୟକ୍ତିଗତ ଚଳଣି, ସାମାଜିକ ଚଳଣି, ରାଷ୍ଟ୍ରୀୟ ଚଳଣି, ଏସବୁ ଗୁଡ଼ାକ ସେ ଠାକୁରଙ୍କ ବିଧାନ ଭିତରେ ଚାଲିବାକୁ ଇଚ୍ଛା ହୁଏ। ହୁଏତ କୋଉଠି ପଡ଼ିଯାଏ, କୋଉଠି ଝୁଣ୍ଟି ପଡ଼ିଯାଏ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ମୋର ପଛେ ପଛେ ଥାଆନ୍ତି, ହାତ ଧରିକି ଉଠେଇ ଦିଅନ୍ତି। ଏ ଅନୁଭବଟା ମୋର ଅଛି, ଆପଣମାନଙ୍କର ଅଛି, ସମସ୍ତଙ୍କର ମଧ୍ୟ ଅଛି। ବିଶେଷ ସମୟ ଦୀର୍ଘ କରୁନି।
ଅନେକ ଅନୁଭୂତି ଅଛି। ଏପରିକି ଜଗନ୍ନାଥଙ୍କୁ ନେଇ ଯେ ଅଲୌକିକତ୍ୱ ନାହିଁ, ମୋ ଜୀବନରେ ମଧ୍ୟ ଘଟିଛି ସେଇଭଳି କେତେକ ଘଟଣା। ଏଇ ନୀଳାଦ୍ରି ବିଜେ ଦିନ ଗୋଟିଏ ବର୍ଷ 1985-86 ମସିହା ହେବ ବୋଧହୁଏ, ପ୍ରଥମ କରି ନୀଳାଦ୍ରି ବିଜେ ଦୃଶ୍ୟ ମୁଁ ଦେଖୁଛି। ସେଇ ସମୟରେ ବର୍ଷା ଖୁବ୍ ଜୋରରେ ହେଉଛି, ରସଗୋଲା ଭୋଗ ହୁଏ ସେଇଦିନ। ପ୍ରଭୁ ରସଗୋଲା ଭୋଗ ଖାଇ ଆନନ୍ଦରେ ମନ୍ଦିର ଭିତରକୁ ଯିବେ, ବିରାଜମାନ କରିବେ। ରସଗୋଲା ଭୋଗ ହେଉଛି, ଇଚ୍ଛା ହେଲା ରସଗୋଲା ଭୋଗ ଖାଇବା ପାଇଁ, ପାଖରେ ପଇସା ନାହିଁ, କାରଣ ମୁଁ ପଇସା ନେଇକି ଯାଇନଥିଲି। ଏହି ସମୟରେ ଜଣେକ ଡାକ୍ତର ବନ୍ଧୁ ମୋ ପଛରୁ ଆସି ଦୁଇ ଚାରିଟି ରସଗୋଲା ଏକାଳୀନ ମୋ ପାଟି ଭିତରେ ପୂରେଇ ଦେଲେ। କହିଲେ, ଆଜି ପରା ପ୍ରଭୁ ରସଗୋଲା ଭୋଗ ଖାଇ ଯାଆନ୍ତି, ତୁମେ କ'ଣ ଖାଇବନି? କରୁଣାମୟ ସେ, ଦୟାମୟ ସେ, ଦୟା କରନ୍ତି, ସବୁକିଛି ପ୍ରାପ୍ତି ହୁଏ, କିନ୍ତୁ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରନ୍ତି ଜୀବନନାଥ। ଏଇ ନିକଟରେ ଘଟିଥିବା ଗୋଟିଏ ଘଟଣା କହୁଛି। ଆସିଲା ବେଳେ ପୂଜ୍ୟ ଡମ୍ବୁରଦାଙ୍କ ସହିତ ମଧ୍ୟ ସେଇ ବିଷୟ ଆଲୋଚନା କରାଯାଉଥିଲା। ପୂଜ୍ୟ ରାଧାସ୍ୱାମୀ ଦା ମଧ୍ୟ ଉପସ୍ଥିତ ଥିଲେ। ଆମର ଏଇ ଚିତାଭସ୍ମ ବିସର୍ଜନ ଦିନ ଏଠି ଡଲିଆ ଖେଚୁଡ଼ି ହେଇଥିଲା, ତା ସାଙ୍ଗରେ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ ହେଇଥିଲା। ସାଧାରଣତଃ ଆମମାନେ ଓଡ଼ିଆ ଲୋକ, 9ଟା 9:30 ବେଳକୁ ଯେତେବେଳେ ଚିତାଭସ୍ମ ବିସର୍ଜନ ସରିଗଲା, ଡଲିଆ ଖେଚୁଡ଼ି ନାଁ ଶୁଣି ଆମମାନଙ୍କର କତିପୟ ଭକ୍ତଙ୍କର ଭ୍ରୁକଞ୍ଚନ ସୃଷ୍ଟି ହେଲା। ନା, ଜଗନ୍ନାଥ ମନ୍ଦିରକୁ ଯିବା, ସେଠି ଦର୍ଶନ ପ୍ରଣାମ କରିବା, ଅବଢ଼ା ଖାଇବା, ତାପରେ ଘରକୁ ଯିବା। ଯାଇଛନ୍ତି ସେଦିନ, ଆପଣମାନେ ଜାଣିଛନ୍ତି ସେଦିନର ଯାହା ଘଟଣାଟି ଘଟିଥିଲା ଜଗନ୍ନାଥ ମନ୍ଦିରରେ। ଜନୈକ ଭକ୍ତଙ୍କର ଗୋଡ଼ କଟି ଯାଇଥିଲା, ଟିକେ ରକ୍ତ ଛିଟା କୋଉଠି ପଡ଼ିଥିଲା। ଶ୍ରୀମନ୍ଦିରକୁ ପୁରାପୁରି ସୌଧ କରାଗଲା। ଅବଢ଼ା ବାହାରିଲା ବେଳକୁ ସନ୍ଧ୍ୟା ଆଗତ ପ୍ରାୟ। ଯେଉଁମାନେ ଯାଇଥିଲେ ପୁଣି ଫେରିଲେ, ଏଇଠିକି ଫେରିଲେ, ଜୀବନନାଥଙ୍କ ପାଖକୁ ଫେରିଲେ। ଯେଉଁ ପ୍ରସାଦ ଏଠି ପ୍ରସ୍ତୁତ ହେଇଥିଲା ସାଦରେ ଗ୍ରହଣ କଲେ ଏବଂ ଅପୂର୍ବ ପ୍ରସାଦ ଏଥର ହେଇଥିଲା। ସମସ୍ତେ ଖୁସି ହେଇଛନ୍ତି, ସମସ୍ତେ ଆନନ୍ଦ ପାଇଛନ୍ତି। ତାଙ୍କର ଦୟାରୁ ସବୁ କିଛି ହୁଏ। ସେ ହିଁ ଦୟାମୟ, ଦୟା କରନ୍ତି। ତେବେ ତାଙ୍କ ପ୍ରତି ନିଷ୍ଠା, ଭକ୍ତି, ଆନୁଗତ୍ୟ ସେଇଟାକୁ ପାଥେୟ କରି ଆମକୁ ଚାଲିବାକୁ ପଡ଼ିବ। ଆଉ ତାରି ଭିତରେ କିଛି ବି ଆସିପାରେ, କିଛି ଦୁଃଖ କଷ୍ଟ ଆସିପାରେ। ତେବେ ଶ୍ରୀ ଶ୍ରୀ ଠାକୁର ଯେମିତି କହିଛନ୍ତି, ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ସହିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଭିନ୍ନ ଭିନ୍ନ ରୂପରେ ଆସେ। ପରମପିତା ଭିନ୍ନ ଭିନ୍ନ ରୂପରେ ସେ ଆସନ୍ତି। ମଣିଷ ତାକୁ ଦେଖି ଭୟ ପାଇଗଲା, ଯିଏ ଭୟ ପାଇଗଲା ସେ ରହିଗଲା, ଡରିଗଲା। ଫନି ଆସିଥିଲା, ଠାକୁରବାଡ଼ିର ସବୁ କିଛି ଭାଙ୍ଗି ଦେଇଥିଲା, କିଛି ନଥିଲା। ପୂଜ୍ୟ ଡମ୍ବରଦା, ଆମେ ଯେତେବେଳେ ଆସିଲୁ ଏଇ ବାତ୍ୟା ପରେ ପରେ ଦେଖିଲୁ କିଛି ନାହିଁ, ସବୁ ଧ୍ୱଂସ ବିଧ୍ୱସ୍ତ, ନଡ଼ିଆ ଗୁଡ଼ାକ ଆଡ଼େ ସାଡ଼େ ବିଛାଡ଼ି ହେଇକି ପଡ଼ିଛି, କବାଟ ଝରକା ନାହିଁ, କିଛି ନାହିଁ। କଳ୍ପନା ବି କରାଯାଇ ପାରୁନଥିଲା ଯେ ଏହାର ପୁନରୁଦ୍ଧାର ହେଇପାରିବ କି ନା ଏବଂ କେତେ ବର୍ଷ ଧରିକି ଲାଗିବ। ଏଡ଼େ ବଡ଼ ସୌଧ, ଦୀର୍ଘ ବର୍ଷର ସାଧନା ଫଳରେ ଏ ସୌଧ ନିର୍ମିତ ହେଇଛି। କିନ୍ତୁ ଯଦି ସେହି ସମୟରେ ଆମେ ଅଭିଭୂତ ହେଇକି ରହିଯାଇଥାନ୍ତୁ, ନା ପାରିହେବନି, ଅର୍ଥ ନାହିଁ, ପଇସା ନାହିଁ, ସାମର୍ଥ୍ୟ ନାହିଁ, କିନ୍ତୁ ଏଭଳି ସାମର୍ଥ୍ୟ ସୃଷ୍ଟି ହେଲା। ମୁଁ ଦେଖିଛି ଶ୍ରଦ୍ଧେୟ ବୀର ଭାଇ ରାତି ଦିନ କେତେବେଳେ ଖାଆନ୍ତି, କେତେବେଳେ ଶୁଅନ୍ତି, ଏମିତି କଣ୍ଟା ବି ହେଇଗଲେ। ଅରୁଣ ଅନ୍ୟମାନେ ଅଛନ୍ତି ଠାକୁରବାଡ଼ିର ଅନ୍ତେବାସୀମାନେ, ତାଙ୍କ ସହିତ ଅନେକ ବନ୍ଧୁ ସହଯୋଗ କରିଛନ୍ତି। କୋଉଠି ଲାଇଟ୍ ଜଳଉନଥିଲା, ଏଇ ଜାଗାରେ ଆଲୁଅ ଜଳୁଥିଲା କେବଳ। ଜଗନ୍ନାଥ ମନ୍ଦିର ମଧ୍ୟ ଆଲୁଅ ଜଳୁନଥିଲା, ଏଇଠି ଆଲୁଅ ଜଳୁଥିଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଥିଲେ, ଲାଇଟ୍ ଏଠି କେମିତି ଜଳିଲା, ଡିଜେଲ ନାହିଁ, କିଛି ନାହିଁ। ଏସବୁ ତାଙ୍କ ଦୟାରୁ ହୁଏ।
ଆମମାନଙ୍କର ସହ୍ୟ ସହିବାର ଗୁଣଟା ଏତେ, ତାଙ୍କୁ ଧରିବା ପରେ ଅନ୍ତତଃ ଯେକୌଣସି ବାଧା ବିପତ୍ତି ଆସେ, ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ତୁମମାନଙ୍କୁ କନଫ୍ଲିକ୍ଟ ଭିତରକୁ ଠେଲି ଦେବାକୁ ଚେଷ୍ଟା କରେ, ଦ୍ୱନ୍ଦ୍ୱ ଭିତରକୁ। କିନ୍ତୁ ସେଇ ଦ୍ୱନ୍ଦ୍ୱ ଭିତରୁ ତୁମମାନେ କେମିତି ଉଠି ପାରୁଛ କାଇଦା କରିକି, ସେଇଟା ହେବ ତୁମର ଅଭିଜ୍ଞତା ବା ଏକ୍ସପେରିଏନ୍ସ। ତେଣୁ ଯେତେ ଦ୍ୱନ୍ଦ୍ୱ, ବାଧା, ବିଘ୍ନ ଯାହା କିଛି ଆସୁନା କାହିଁକି, ତାକୁ ଆମେ ଭ୍ରୂକ୍ଷେପ କରିବାନି, ତାଙ୍କରି କାମରେ ଯୋଗାଣ ଦେବା ଆଉ କାହାରି କଥାକୁ ଶୁଣିବାନି। ମୋ ଠାକୁର ଯାହା କହିଛନ୍ତି ସେଇଟାକୁ ପାଥେୟ କରି ଆମକୁ ଚାଲିବାକୁ ପଡ଼ିବ। ଆଉ ଯେହେତୁ ତାଙ୍କର ପଦରେଣୁ ଏଇ ଜାଗାରେ ପଡ଼ିଛି, ଏଇଟା ଗୋଟେ ପବିତ୍ର ସ୍ଥାନ, ତୀର୍ଥ ସ୍ଥାନ, ସବୁକିଛି ମୋ ପାଇଁ। ଆମ ଓଡ଼ିଶାର ଗୁରୁ ଭାଇ ମା ମାନେ ହେଉଛୁ ଭାଗ୍ୟବାନ ସତରେ। ଆକୁ ଅନ୍ତତଃ ଡେଭଲପ କରିବାର ଗୋଟିଏ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଇକି ଚାଲିବା ଆଜିର ଦିନରେ। ଏଇଟା ଆମମାନଙ୍କର ବଜ୍ର ଶପଥ ହଉ। ଜୟଗୁରୁ।
ପରମ ପ୍ରେମ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ସର୍ବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ବରେଣ୍ୟ ପୁରଲା ଉପସ୍ଥିତ କରିମ ଭାଇମାନେ, ଗୁରୁ ଭାଇ ମା ମାନେ, ସୁଧୀବୃନ୍ଦ, ସମସ୍ତଙ୍କୁ ମୋର ଅନ୍ତର୍ଭରା ଜୟଗୁରୁ। ଆଜି ଖୁବ୍ ମଧୁର ମନୋଜ୍ଞ ମଞ୍ଜୁଳ ପରିବେଶ ଭିତରେ ଆମେ ଏଇ ଶ୍ରୀମନ୍ଦିର ଉଦ୍ବୋଧନ 34ତମ ଉତ୍ସବ ପରିପାଳନ କରୁଥାଏ। ମୁଁ ଭାବୁଥିଲି ବେଶୀ ଲୋକ ଏଥରକ ଆସିବେ ନାହିଁ, କାରଣ ଏବେ ନିକଟରେ ଆସିଥିଲେ। ଯାହା ହଉ, ମୋ ଅଞ୍ଚଳରୁ ଗୁରୁଭାଇ ମା ମାନେ ବିପୁଳ ସଂଖ୍ୟାରେ ଆସି ଏଠି ଯୋଗଦାନ କରିଛନ୍ତି। ଏଇଟା ଅତ୍ୟନ୍ତ ଆନନ୍ଦର ବିଷୟ। ଆଉ ଆଜି ଭଜନ କୀର୍ତ୍ତନ ଯାହା ହେଲା, ବାସ୍ତବ ଭାବରେ ଅନ୍ତରକୁ ବିପୁଳ ଭାବରେ ସ୍ପର୍ଶ କରିଛି। ତାପରେ ଯେଉଁ ଆଲୋଚନା ସବୁ ହେଲା, ଆପଣମାନେ ଶ୍ରବଣ କଲେ, ଅତ୍ୟନ୍ତ ମନୋରମ ଆବେଗୋଚ୍ଛଳ ଭାବାବେଶ ଭିତରେ କୃତିବାସ ଆରମ୍ଭ କଲେ। କହିବାକୁ ଅନେକ କଥା ଚାହୁଁଥିଲେ ବି କହିପାରିଲେ ନାହିଁ, ତାଙ୍କର କଣ୍ଠରୁଦ୍ଧ ହେଇଗଲା। ତାପରେ ପ୍ରମୋଦ ଭାଇ ତାଙ୍କର ଓଜସ୍ୱିନୀ କଣ୍ଠରେ ପରମ ପ୍ରେମ ଶ୍ରୀ ଠାକୁରଙ୍କ ଭାବାଦର୍ଶ ଆଧାରିତ ତଥା ଶ୍ରୀମନ୍ଦିର ଉଦ୍ବୋଧନ ସମ୍ପର୍କୀୟ ସ୍ମୃତି ସମ୍ବନ୍ଧରେ କିଛି ଆଲୋଚନା ରଖିଲେ। ପରବର୍ତ୍ତୀ ଅବସ୍ଥାରେ ଆମର ପରମ ଶ୍ରଦ୍ଧାଭାଜନ ନିରଞ୍ଜନ ଦା, ସେ ବି ଠାକୁରଙ୍କ ସମ୍ବନ୍ଧରେ ବହୁତ କଥା ଏବଂ ତାଙ୍କର ଅନୁଭୂତି ଅନୁଭବ ଭିତରେ ଦେଇକରି ବୟାନ କରିଗଲେ। ଆଉ ସମୟ ବି ଚାଲିଯାଇଛି। ମୁଁ ଖାଲି ଗୋଟେ ଦୁଇଟା କଥା ଆପଣମାନଙ୍କର ସମୟ ମାଗି ନେଇକରି ଆଉ ଗୋଟେ ଦୁଇଟା କଥା କହିକରି ମୋ ବକ୍ତବ୍ୟ ଶେଷ କରିବି। ତାପରେ ସମାପନ ସଙ୍ଗୀତ ହେବ, ଆନନ୍ଦ ବଜାରର ବ୍ୟବସ୍ଥା ବି ଅଛି। ତେବେ ଏଇ ଯେଉଁ ମନ୍ଦିର ଆପଣ ଯେଉଁ ପରିସର ସବୁ ଦେଖୁଛନ୍ତି, ଏଇଟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ସୃଜିତ ହେଇଥିଲା। ବୋଧେ 1972 ମସିହାରେ ପ୍ରଥମେ କୁଜଙ୍ଗ, ତାପରେ ଜଗତସିଂହପୁର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସୁରେଶ ନେଇ ଆସିଥିଲେ, ପଣ୍ଡିତ ସୁରେଶ ଚନ୍ଦ୍ର ଦାସ। ତାପରେ ଏଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ପୁରୀରେ ଗୋଟେ ଆମର ଜାଗା ଠିକ୍ କର। ସୁରେଶ ଦା, ସେ ସୁରେଶ ଦା ଚାଲିଗଲେଣି, ସୁରେଶ ଦା ଚାଲିଗଲେଣି। ସେ ବହୁତ ଓଡ଼ିଶାର ବିଭିନ୍ନ ଜାଗା, ଭଦ୍ରକଠୁ ଆରମ୍ଭ କରିକିରି ବିଭିନ୍ନ ଜାଗା, ବଲାଙ୍ଗୀର, ବରଗଡ଼, ବହୁ ଜାଗା ସେ ଠାକୁରଙ୍କ ପାଇଁ ନିର୍ଣ୍ଣିତ କରିଛନ୍ତି। ବଲାଙ୍ଗୀର ସେଇ ତାଙ୍କୁ କହିଲେ ବଡ଼ଦା ଯେ ପୁରୀରେ ଗୋଟେ ଜାଗା ଆମର ଦେଖ। ତାପରେ ମୋର ସୌଭାଗ୍ୟ ହେଇଥିଲା, ଯେତେବେଳେ ଏଇ ଜାଗା ସିଲେକ୍ସନ୍ ପାଇଁ ସେ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ ଆସିଥିଲି। ଆମର ସୁଭାଷ ମିଶ୍ର ବୋଲି ଜଣେ PW executive engineer ଥିଲେ, ତାଙ୍କରି ଜିପ୍ରେ ଆମେ ଆସିଲୁ। ଆଉ ଆମର କୀର୍ତ୍ତନ ବିଶେଷଜ୍ଞ କଲିକତାରୁ ଆସନ୍ତି ନା, ଭୁଲି ଯାଉଛି, ସୁବୋଧ ଦା, ସେ ପୁରା କୀର୍ତ୍ତନ ଯେତେବେଳେ କରେ ସମସ୍ତଙ୍କୁ ଠିଆ କରି ଏଭଳି ଭାବରେ ଉତ୍ତୋଳିତ କରିଦେବେ, ଆଉ ତାର କିଛି କିନାରା ନାହିଁ। ସେ ଥିଲେ, ସେ ବି ଆସିଥିଲେ।
ଏବଂ ଆମେ ଏଠିକି ଆସିଥିଲୁ। ଆସିକିରି ବିଭିନ୍ନ ଜାଗା ସବୁ ଦେଖିଲେ। ଏଇ ଯେଉଁ ପ୍ରମୋଦ ଉଦ୍ୟାନ ହେଇଛି, ପ୍ରମୋଦ ହୋଟେଲ, ସେଠି ବି ଦେଖିଲୁ ସେ ଜାଗାଟା। ଆଉ AG office ପାଖରେ ସେକୁ ଦେଖିଲୁ। ଏବଂ ଏଇ ଜାଗାଟା ଯେତେବେଳେ ଦେଖିଲୁ, ସୁରେଶ ଦା କହିଲେ ଏଇ ଘରଟା କିଣିବା। ସେ କହିଲେ, ମୁଁ କହିଲି ଏ ତ ଭଙ୍ଗା ଘରଟା, ଏଠି କ'ଣ ଏ ଛୋଟିଆ ଘର, ଏ କ'ଣ କିଣା? ସେ ବଡ଼ ବଡ଼ ଜାଗା କିଣା ହେଲେ ସେଠି ସିନା ମନ୍ଦିର ହେବ, ଆଉ ଏ ଛୋଟିଆ ଜାଗା। ସେ କହିଲେ ଇଏ ହେଲେ କ'ଣ ହେବ, ବଡ଼ଦା ସମୁଦ୍ରକୁ ଦେଖିପାରିବେ। ଏବେ ତାଙ୍କ ଯେତେବେଳେ ଏଇଟା ପସନ୍ଦ ହେଲା, ତ ଏଇ ଜାଗାଟା କିଣିବା ପାଇଁ ଠିକ୍ ହେଲା। ଏଠି ଦାଶରଥୀ ବରାଳ ଥାନ୍ତି SDO PWର, ତ ସେସବୁ ବ୍ୟବସ୍ଥା କରିଥିଲେ। ଏଇ ଜାଗାଟା ଦେଖା ଦେଖି ହେଲା। କଲିକତାରେ ସେ ମାଲିକ ରହୁଥାନ୍ତି, ତାଙ୍କ ସହିତ ପଇସା ପତ୍ର ଠିକ୍ଠାକ୍ ହେଲା। 65,000 ଟଙ୍କା ନେବ। ଇଏ ଟଙ୍କା ସବୁ ଯୋଗାଡ଼ କଲେ, ଚାରିଆଡ଼େ ବୁଲିବାଲି କରି ଭିକ୍ଷା କଲେ। ଏ 35,000 ପର୍ଯ୍ୟନ୍ତ ଯୋଗାଡ଼ କରିପାରିଲେ ସେ ସେତେବେଳେ, ଆଉ ଯୋଗାଡ଼ ହେଇପାରୁନଥାଏ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଉ 30,000 ଟଙ୍କା ଦେଲେ। ତେଣୁ ଏଇ ଯେଉଁ ମାଟିଟା କିଣା ହେଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଅବଦାନରେ ହିଁ କରାଯାଇଛି ଏବଂ ଏଇଟା କଲିକତାରେ ରେଜିଷ୍ଟ୍ରେସନ ହେଲା। ସେ ସବୁ ପଛ କଥା। ଯାହା ହଉ, ଏଇ ଜାଗାଟା।